ମାନେ ଝିଅ ବୋହୂରୁ ସବୁ ଗାଧୋଇବାଟା ଦେଖୁଛନ୍ତି, ଆଉ ସେମାନେ ତ ଝିଅ ବୋହୂ ଲୁଗା ଖୋଲିକି କିଏ ଗାଧୁଛି କେତେବେଳେ କି ଗୋଟେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତ ବଢ଼ାପାଳ ଗ୍ରାମର ରାଧାକୃଷ୍ଣ ଜେନା ଓରଫ ବାଲିଗଡ଼ିଆ ମନ ଭିତରେ ଖରାପ ଭାବନା ରଖି ଝିଅ ବୋହୂଙ୍କୁ ଚାହିଁବାରେ ତାର ଭାରି ସଉକ। ଖାଲି ସେତିକି ନୁହେଁ, ପୂର୍ବରୁ ତା ନାଁରେ ଅନେକ ଅଭିଯୋଗ ରହିଛି। 2021 ମସିହାରେ ବାଲିଗଡ଼ିଆ ଜଣଙ୍କର ଜୀବନ ନେବାକୁ ଉଦ୍ୟମ କରିଥିଲା। ସାମ୍ବାଦିକ ଆକ୍ରମଣ ଘଟଣାରେ ମଧ୍ୟ ରାଧାକୃଷ୍ଣ ଜେନା କିଛିଦିନ ଧରି ଫେରାର ଥିଲା। ହେଲେ ବାଲିଆପାଳ ପୋଲିସ ଖବର ପାଇ ରାଧାକୃଷ୍ଣ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। 3 ମାସ ଧରି ବାଲେଶ୍ୱର ହାଜତରେ ରହିଥିବା ବେଳେ ଏବେ ଏହିଭଳି କାଣ୍ଡ କାରନାମା କରୁଛି, ଯେଉଁଥିପାଇଁ ଝିଅ ବୋହୂ ଘରୁ ବାହାରିବାକୁ ଡରୁଛନ୍ତି। ତେବେ ଏହି ଘଟଣାକୁ ନେଇ କିଛି ମହିଳା ଥାନାରେ ଅଭିଯୋଗ କରିଛନ୍ତି, ତୁରନ୍ତ ବାଲିଗଡ଼ିଆକୁ ଗିରଫ କରି ସାବାଡ଼ କରାଯାଉ।
ସେ ବାଲିଗଡ଼ିଆ ଆସିକି ଏଠି ଜାନାର ଆସିକି ଆଢ଼ୁଛି, କବାଟ ଧଡ଼ଧାଡ଼ କରୁଛି। ଆଉ ତା ଘର କତରା ଆମର ଦୁନକ ନାହିଁ, ମକରାକା କେହି ନାହିଁ। ଆଉ ସିଏ ଆସିକି ଏରକମ ଧଡ଼ଧାଡ଼ କରୁଛି, ଆମର ବୋହୂମାନେ ଡରିଲେ, କବାଟ ଖୋଲିଦେବାକୁ ମାରିଉଛି କୁଦା।
କେତେ ଥର ଆସିଲେନି?
ଆଇଲାନି ଆଜି 4 ଦିନ, ରାତି ହେଲା ଏ ପାଲା କରୁଛି।
ରାତି କେତେ ରାତିରେ ଆସୁଛି?
ରାତି 12ଟା, ରାତି 1 ଏରକମକା।
କେତେ ଥର ଆସିଲେନି?
ଚାରିଥର ଆଇଛି।
ଯେ କ'ଣ ଏ ବାବଦରେ କ'ଣ?
ମାରିଉଛି କୁଦା, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଉଛି ଆଉ କଳା ଡ୍ରେସ୍ ପିନ୍ଧିକି ଆଉଛି।
ଏ ବାବଦରେ କାହାକୁ ଜଣେଇଛ?
ଯୋଉ ଗାଁର କହିଲେ, ସେ ଗାଁର କହିଲେ ଯାଅ ତୁମର ନ୍ୟାୟ ବିଚାର କର, ତା କଥା କିଏ ବୁଝିବ? ତା ନାଗି ମାନେ ଥାନାର ଏଫଆଇଆର ଦେଇଛି।
ଘାଟର ସବୁଦିନ ସେ ଗଛ ହେଇଛି, ସେ ବଣର ବେଳେ ନାଖା ବସି ପଡ଼ିବ, ବେଳେ ନାଖା ମୁହଁ ଟେକିକି ଚାହିଁବ।
କାହିଁକି?
ସେଇ ତା ନାଁ କିସ ରାଧାକୃଷ୍ଣ।
କାହିଁକି ଡାକନ୍ତି ସେ ତାଙ୍କୁ?
ତାକୁ ଡାକନ୍ତି ବାଲିଗଡ଼ିଆ, ତା ନାଁ ହେଉଛି, ଭଲ ନାଁ ହେଉଛି ରାଧାକୃଷ୍ଣ। ଆଉ ବେଳେ ନାଖା ନଈ ପଡ଼ିବ, ଝିଅ ବୋହୂ ସବୁ ଗାଧୁଥିବେ। ଆମର ତ ନଦୀର ସବୁ ଗଡ଼ିଆ ଫଡ଼ିଆ ନାହିଁ, ନଈ ପାଣିର କାରବାର ହୁଏ। ସିଏ ଠିକ୍ ଗାଧୁଆ ବେଳେ ଚାଲିଯିବ, ସକାଳୁ ସଞ୍ଜ ବେଳେ ବିକାଳା ଚାଲିଯିବ। ବେଳେ ନାଖା ଏମିତି ମୁହଁ ଟେକି ଚାହିଁବ, ବେଳେ ନାଖା ବସି ପଡ଼ିବ। ଦେଇକି ମୁଁ ଛେଳି ବାନ୍ଧତେ ଯାଇଛି, ବୋହୂ ଏକା ମୋତେ କହିଲେ, ଝିଅ ବୋହୂ ସେଇ ନଦୀର ଗାଧନ୍ତି। ମା କହିଲେ, ମା ସେଠି କିଏ ଦେଖ ତ। ମୁଁ ମୁଗୁର ନେଇ ଥି ଥିର ଯିବାକୁ ସେ ତାର, ମୁଁ ଆଉ ସେତେବେଳେ ତୁମେ କହିନିନି, ତୁ କହିନି, ମୁଁ ବାଲିଗଡ଼ିଆ। ହଁ ନା, ମୁଁ ତୁମେ ଏଇଠି ଝିଅ ବୋହୂ ଗାଧଉଛି, ତୁମେ ଏଇଠି ଚାହୁଁଛ।
ସେ ଆଜି ମାନେ ପ୍ରଥମ ଥର ପାଇଁ ଅଛି ନା ପ୍ରତ୍ୟେକ ଦିନ କରନ୍ତି?
ସବୁଦିନ, ସବୁଦିନ। ଆମ ଧରିଛେ।
କେତେ ହେଲାଣି?
10 ଥର କାନ୍ଦ ଧୋଇଲେନି, 10 ଥର କାନ୍ଦ ଧୋଇଲେନି।
ମାନେ ମାସେ ନା ବର୍ଷେ ପାଖାପାଖି?
ନା, ଏଇ 4-6 ଦିନ ହେଲା। ଦେଇକି ଆମର ଗୁଡ଼ିକି ଗଲେ, ତା ଭାଇ କତିକି ସାଙ୍ଗେ ସାଙ୍ଗେ ନେଇକି ଗଲେ। ତା ଭାଇ କହିଲା।
ଆପଣ ଏ 4-6 ଦିନ ହେଲା ଦେଖିଲେ ନା ଆଗରୁ ତାର?
ଆଗରୁ ବି ଦେଖିଛେ, ଆଉ 4-6 ଦିନ ହେଲା ବି ଦେଖିଛେ। କେନେ ପଞ୍ଚାନଦିଆ କତ୍ର କହିଛେ, ଗାନ୍ଧିଆ କତ୍ର କହିଛେ। ଆଉ ବଟିଆ ଆମକୁ ମାରତେ ଉଠିଲା, କହିଲା ତୁମ ମୋ ଭାଇକି ଧରିଲନି।
ଝିଅ ବୋହୂ ଯେ ନଦୀରେ କି ଗାଧୁଛନ୍ତି, ଏପଟେ ଆମେ ତ ଗଡ଼ିଆ ପୋଖରୀ କିଛି ନାହିଁ। ତେଣୁ ମହିଳା କମିଶନର କହୁଛନ୍ତି ଯେ ନାରୀମାନଙ୍କୁ ସମ୍ମାନ ଦେବା କଥା, ନାରୀ ଯେହେତୁ ମା, ଭଉଣୀ, ଝିଅ। କିନ୍ତୁ ଇଏ ଯେ ଗାଧୋଇବା ଟାଇମ୍ରେ ଠିକ୍ 9ଟାରୁ 12ଟା ସମୟରେ କି ଜଙ୍ଗଲ, ସେମିତି ତ ଜଙ୍ଗଲ ନାହିଁ, ବଣ ଅଛି, ସେ ଗଛରେ କେଠି ଅଗରେ ବସିବ, ଗଛ ମୂଲେ ବସିବ, ନାରୀମାନେ ଗାଧୁଛନ୍ତି ଦେଖିବେ। ତାପରେ ନାରୀମାନେ ଯେତିକି ବେଳେ ଯିବା ସମୟରେ କି ଜାଣିପାରିବ, ଇଏ ପଳେଇବ। ପଳେଇଲା ପରେ କି ଆମେ ତାଙ୍କୁ ପଚାରିଛୁ ଯେ ତୁମେ ଏବେ ଉଠିକି ଆଇଲ ନଦୀ ଘାଟରେ କି? ନା, ମୁଁ ଉଠି ନାହିଁ, ଇଏ ଉଠି ନାହିଁ। କିନ୍ତୁ ତାଙ୍କୁ ଆମେ 8 10 ଥର ଭେଟିଛୁ, ଝିଅ ବୋହୂ ଭେଟିଛନ୍ତି। ତେଣୁ ନଦୀ ଏପଟେ ତ ଆମେ ତ ଗଡ଼ିଆ ପୋଖରୀ କିଛି ନାହିଁ, ତେଣୁ ନଦୀ ଘାଟଟା ହେଉଛି ସମସ୍ତେ ଗାଧିବେ। ତେଣୁ ସେ ନଦୀ ଘାଟରେ କି ଜଙ୍ଗଲରେ କି ବଣରେ କି ବସିକି ସେ ମାନେ ଝିଅ ବୋହୂରୁ ସବୁ ଗାଧୋଇବାଟା ଦେଖୁଛନ୍ତି। ଆଉ ସେମାନେ ତ ଝିଅ ବୋହୂ ଲୁଗା ଖୋଲିକି କିଏ ଗାଧୁଛି, କେତେବେଳେ କି ଗୋଟେ ଛାୟା ଥିବ ଗଳି ପଡ଼ୁଛି, ଏ ତ ସବୁ ଇଏ ଦେଖୁଛି ଇଏ।
ସେ କିଏ, ତାଙ୍କ ନାମ କ'ଣ?
ରାଧାକୃଷ୍ଣ ଜେନା, ଭଲ ନା, ଖରାପ ନା ହେଉଛି ବାଲିଗଡ଼।
ଚାହୁଁଛ କ'ଣ?
ଚାହୁଁଛେ ମାନେ ଆମେ ନ୍ୟାୟ ଚାହୁଁଛେ ଏଇ ଜିନିଷଟା ପାଇଁ ଯେ ଝିଅ ବୋହୂ ଗାଧୁଛନ୍ତି, ତାଙ୍କ ଝିଅ ବୋହୂ ଗାଧୁଛନ୍ତି, ଆମେ ଝିଅ ବୋହୂ ଗାଧୁଛନ୍ତି। ତେଣୁ ଆମେ ଚାହୁଁଛେ ଏଇ ଜିନିଷଟାକୁ ନ୍ୟାୟ ମିଳିବା ଦରକାର ରାଧାକୃଷ୍ଣକୁ। ଏଫଆଇଆର୍ ତ ବାଲିଆପାଳ ଥାନାରେ ହେଇଛି। ମୁଁ ବି ମୋ ଷ୍ଟାଫ୍କୁ ଥରେ ମୁଁ କହିଥିଲି, ସେ କହିଲେ ଯେ ଆସିକି ତୁମେ ଗୋଟେ ଏଫଆଇଆର୍ ପକାଅ ଆଉ ତାପରେ ଆମେ ତଦନ୍ତ କରିବା। ତେଣୁ ମୁଁ କହିଲି ଯେ ଗାଁ ଲୋକ ଯଦି ସୁଧୁରି, ଏ ବାବଦରେ ଆମେ ତ ଲିଖିତ ଆକାରରେ ଦେଇଛେ। ତେଣୁ ଆମ ଗାଁରେ ବି ତଦନ୍ତ କରିଲେ ବି ପ୍ରାୟ ଲୋକ 100ରୁ 80% ଲୋକ କହିବେ ତାର କ୍ୟାରେକ୍ଟର ବିଷୟରେ କି ଆଉ ସବୁ କଥା ଜଣାପଡ଼ିଯିବ। ତେଣୁ ଆମେ ବାଲିଆପାଳ ଆକାରରେ ଲିଖିତ ଆକାରରେ ଦିଆଯାଇଛି। ତେଣୁ ଏଇନ ଯାହା କରିବେ, IIC sir କରିବେ ଯେଉଁ କଥା ଆଉ।
ବାଲେଶ୍ୱର ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, PPN।